ଭୁବନେଶ୍ୱର ବିମାନ ବନ୍ଦରରେ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ଉଡ଼ାଣର 25 ମିନିଟ୍ ପରେ ମଝି ଆକାଶରେ ଦେଖାଦେଲା ଯାନ୍ତ୍ରିକ ତ୍ରୁଟି। ସମସ୍ତ ଯାତ୍ରୀ ସୁରକ୍ଷିତ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଯାଉଥିଲା ଇଣ୍ଡିଗୋ ବିମାନ। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ 24 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ରାଜ୍ୟକୁ ବଜ୍ର ବିପଦ। ବିଜୁଳି ଘଡ଼ଘଡ଼ି ବେଳେ ଘରୁ ନ ବାହାରିବାକୁ ପାଣିପାଗ ବିଭାଗର ପରାମର୍ଶ। ଟ୍ରେନ୍ରେ ଚାଲିଛି କି ଗୋମାଂସ ଚାଲାଣ? ଭୁବନେଶ୍ୱର ଷ୍ଟେସନ ପାର୍ସଲ ଅଫିସରୁ ମିଳିଲା ଗୋମାଂସ ପ୍ୟାକେଟ୍। ପାର୍ସଲରେ ଲାଗିଛି ବିଭାଗୀୟ ଷ୍ଟାମ୍ପ। ଗୋସେବକଙ୍କ ଅଭିଯୋଗ ପରେ ଖୋଳତାଡ଼, ଜଣେ ଅଟକ। ଜି-20 ବୈଠକ ପାଇଁ ସଜେଇ ହେଉଛି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ। ଅତିଥିଙ୍କୁ ସ୍ୱାଗତ ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି। ଦିଲ୍ଲୀର ଭାରତ ମଣ୍ଡପମରେ ସମ୍ମିଳନୀର ଆୟୋଜନ। ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା ଉପରେ ଦିଲ୍ଲୀ ପୁଲିସର ଫୋକସ୍। ସନାତନ ଧର୍ମକୁ ନେଇ ଟିପ୍ପଣୀ ଦେଇ ଅଡୁଆରେ ଏମକେ ଷ୍ଟାଲିନଙ୍କ ପୁଅ। ଡେଙ୍ଗୁ ମ୍ୟାଲେରିଆ ସହ ସନାତନ ଧର୍ମକୁ କରିଥିଲେ ତୁଳନା। ଦିଲ୍ଲୀରେ ରୁଜୁ ହେଲା ମାମଲା। ସନାତନ ଧର୍ମ ଉପରେ ଇଣ୍ଡିଆ ମେଣ୍ଟ ଆଭିମୁଖ୍ୟ ସ୍ପଷ୍ଟ କରୁ ବୋଲି କହିଲେ ଗୃହମନ୍ତ୍ରୀ ଅମିତ ଶାହା। ଭାରତ ଚାଉଳ ରପ୍ତାନୀ ବନ୍ଦ ପରେ ବିଶ୍ୱର ଚହଳ। ଏସିଆ ବଜାରରେ ଦାମ 15 ବର୍ଷରେ ସର୍ବାଧିକ। ଏଲ୍ ନିନୋ ପ୍ରଭାବରେ ଆହୁରି ବିଗିଡ଼ିପାରେ ସ୍ଥିତି। ରପ୍ତାନୀ କଟକଣା କୋହଳ କରିବା ପାଇଁ ଭାରତକୁ ଅନୁରୋଧ କଲେଣି ଅନେକ ଦେଶ। ଆଜି ପବିତ୍ର ରେଖା ପଞ୍ଚମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ରାହୁରେଖା। ଗୁପ୍ତ ନୀତି ହୋଇଥିବାରୁ ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଏସିଆ କପ୍ କ୍ରିକେଟରେ ଟିମ୍ ଇଣ୍ଡିଆ ନେପାଳ ମୁକାବିଲା। ଶ୍ରୀଲଙ୍କାର ପାଲେଗେଲ ଷ୍ଟାଡିୟମରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ମ୍ୟାଚ୍ ଜିତି ସୁପର ଫୋରରେ ସ୍ଥାନ ପକ୍କା କରିବାକୁ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ବର୍ଷା ବାଧକ ସାଜିଲେ ବି ପରବର୍ତ୍ତୀ ରାଉଣ୍ଡକୁ ଯିବ ଭାରତ। ସେପଟେ ଆଜି ଖେଳିବେନି ଜସପ୍ରୀତ ବୁମରା।